ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି 8 ମେ 2026, ଶୁକ୍ରବାର। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କର ବିଷୟରେ। ଜାଣିବା ମେଷ ରାଶିଙ୍କ ବିଷୟରେ। ଦୀର୍ଘ ସମୟ ଧରି ଲାଗି ରହିଥିବା ପରିସ୍ଥିତିରେ ଆଜି ଉଲ୍ଲେଖନୀୟ ପରିବର୍ତ୍ତନ ଆସିବ। ଏହି ପରିବର୍ତ୍ତନ ଯୋଗୁଁ ଆପଣ ଆଉ ଉଦାସ ଅନୁଭବ କରିବେ ନାହିଁ। ସାମାଜିକ ସ୍ତରରେ ଆପଣଙ୍କର ମାନସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜି କୌଣସି ସାମାଜିକ ସଂଗଠନ ସହ ଜଡ଼ିତ ହେବାର ସୁଯୋଗ ମିଳିପାରେ, ଯାହା ଭବିଷ୍ୟତରେ ଆପଣଙ୍କୁ ବଡ଼ ଧରଣର ଲାଭ ଦେବ। ମନକୁ ଶାନ୍ତ ରଖିବା ପାଇଁ ବହି ପଢ଼ିବା କିମ୍ବା ମନପସନ୍ଦର ସଙ୍ଗୀତ ଶୁଣିବା ପାଇଁ ସମୟ ବାହାର କରିବେ। ଖର୍ଚ୍ଚକୁ ନେଇ ସାମାନ୍ୟ ଚିନ୍ତା ରହିପାରେ, କିନ୍ତୁ ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ପୂର୍ବ ଅପେକ୍ଷା ଅଧିକ ସକ୍ରିୟ ଓ ପ୍ରେରିତ ରହିବେ। ଚାଲନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ପରାକ୍ରମ ଓ ସାହସରେ ବହୁତ ବୃଦ୍ଧି ଘଟିବ। କୌଣସି ବଡ଼ ବ୍ୟବସାୟିକ ସଉଦା କରିବା ସମୟରେ ଅଧିକ ସତର୍କତା ଓ ବିଚାର ବୁଦ୍ଧି ପ୍ରୟୋଗ କରିବାର ଆବଶ୍ୟକତା ରହିଛି। ଆଗକୁ ବଢ଼ିବା ପୂର୍ବରୁ କୌଣସି ଜଣେ ଅଭିଜ୍ଞ ବା ବିଶ୍ୱସ୍ତ ବ୍ୟକ୍ତିଙ୍କ ପରାମର୍ଶ ନିଶ୍ଚିତ ନିଅନ୍ତୁ। ଆଜି ଆପଣ କିଛି ନୂତନ ଏବଂ କ୍ରିଏଟିଭିଟି ଯୋଜନା ପ୍ରସ୍ତୁତ କରିବାରେ ସଫଳ ହେବେ। ନିଜ ମନପସନ୍ଦର କାମରେ ସମୟ ବିତାଇବାକୁ ସୁଯୋଗ ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଏକାଗ୍ରତା ରଖିବେ ଏବଂ ସଫଳ ହେବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ବନ୍ଧୁବାନ୍ଧବ ଏବଂ ପରିବାରର ଲୋକେ ଆଜି ଆପଣଙ୍କୁ ଉତ୍ସାହ ବଢ଼ାଇବେ। ଦିନସାରା କୌଣସି ପ୍ରକାରର ଯୁକ୍ତିତର୍କ ବା କଳହରୁ ନିଜକୁ ଦୂରେଇ ରଖନ୍ତୁ। ସନ୍ତାନମାନେ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରିପାରନ୍ତି। ଯଦି ଆପଣ କୌଣସି ସମ୍ପତ୍ତି ବା ଜମି କିଣିବାକୁ ଚାହୁଁଛନ୍ତି, ତେବେ ଆଜି ଆପଣଙ୍କର ସେହି ଆଶା ପୂରଣ ହୋଇପାରେ। ନିଜର ଭାବନାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବେ। ସନ୍ଧ୍ୟା ସମୟରେ ଜୀବନସାଥୀଙ୍କ ସହ ବାହାରକୁ ଡିନର ପାଇଁ ଯାଇପାରନ୍ତି। ଦୀର୍ଘ ଦିନର ପୁରୁଣା କରଜରୁ ମୁକ୍ତି ମିଳିବ ଏବଂ ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସଫଳତା ପାଇବେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ପ୍ରେମ ସମ୍ପର୍କ କ୍ଷେତ୍ରରେ ଆଜି ସାଥୀଙ୍କୁ କୌଣସି ଉପହାର ଦେଇପାରନ୍ତି। ସମାଜରେ ଆପଣଙ୍କୁ ଉଚିତ ସମ୍ମାନ ଓ ଗୁରୁତ୍ୱ ମିଳିବ। ନିଜର ସମସ୍ତ ଶକ୍ତି ଓ ଉର୍ଜାକୁ ସକାରାତ୍ମକ ଦିଗରେ ବ୍ୟବହାର କରନ୍ତୁ। ଅତୀତର ପୁରୁଣା କଥାକୁ ଭାବି ମନ ଦୁଃଖ କରିଲେ କିଛି ଲାଭ ମିଳିବ ନାହିଁ। ପରିବାରରେ ଚାଲିଥିବା ସମସ୍ୟାର ସମାଧାନ ଆଜି ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚ ଶିକ୍ଷାର ନୂଆ ମାର୍ଗ ଉନ୍ମୁକ୍ତ ହେବ। ଆର୍ଥିକ ଦିଗରେ କିଛି ସମସ୍ୟା ଦେଖାଦେଇପାରେ, ତେଣୁ ସାବଧାନ ରୁହନ୍ତୁ। ବ୍ୟବସାୟୀମାନଙ୍କୁ ନୂଆ ପ୍ରୋଜେକ୍ଟ ମାଧ୍ୟମରେ କିଛି ଶିଖିବାର ସୁଯୋଗ ମିଳିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ନୂତନ କାର୍ଯ୍ୟର ଶୁଭାରମ୍ଭ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ଅଟେ। ଯଦି ଆପଣ କାହାଠାରୁ ଧାର ବା କରଜ ନେବାକୁ ଚାହୁଁଛନ୍ତି, ତେବେ ତାହା ସହଜରେ ମିଳିଯିବ। ଆପଣଙ୍କ ବ୍ୟକ୍ତିତ୍ୱ ଦ୍ୱାରା କିଛି ଲୋକ ଆକର୍ଷିତ ହେବେ ଏବଂ ସେମାନଙ୍କ ଉପରେ ଆପଣଙ୍କର ଏକ ସକାରାତ୍ମକ ପ୍ରଭାବ ପଡ଼ିବ। ବ୍ୟବସାୟିକ କାର୍ଯ୍ୟରେ ସଫଳତା ମିଳିବ ଏବଂ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। କୌଣସି ପୁରୁଣା ବନ୍ଧୁଙ୍କ ସହ ବାହାରକୁ ବୁଲିବାକୁ ଯିବାର ସୁଯୋଗ ପାଇବେ। ଯେଉଁମାନେ ବିଦେଶରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ। ଜାଣିବା କନ୍ୟା ରାଶିଙ୍କ ବିଷୟରେ। ପାରିବାରିକ ଜୀବନ ବହୁତ ଖୁସି ଓ ଶାନ୍ତିରେ କଟିବ। ନିଜ ମନର ଗୁପ୍ତ କଥାକୁ ନିଜ ପାଖରେ ରହିଲେ ଆପଣ ଅଧିକ ଲାଭବାନ ହେବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାମର ପରିମାଣ ବଢ଼ିପାରେ। ଅଫିସରେ ଉଚ୍ଚ ପଦାଧିକାରୀଙ୍କ ସହଯୋଗ ମିଳିବା ସହ ସହକର୍ମୀଙ୍କ ସହ ସମ୍ପର୍କ ଭଲ ରହିବ। ଆଜି ଆପଣ ଧାର୍ମିକ କାର୍ଯ୍ୟ ଏବଂ ପୂଜା ପାଠରେ ନିଜକୁ ବ୍ୟସ୍ତ ରଖିବେ। ପରିବାର ଲୋକଙ୍କ ସହ ଆନନ୍ଦରେ ସମୟ ଅତିବାହିତ କରିବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ବ୍ୟବସାୟରେ ନିବେଶ କରିବା ପାଇଁ ଆଜି ଦିନଟି ସମ୍ପୂର୍ଣ୍ଣ ଅନୁକୂଳ ଅଟେ।
ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ଉପଯୁକ୍ତ ଜୀବନସାଥୀ ମିଳିବାର ଯୋଗ ରହିଛି। ଆର୍ଥିକ ଲାଭ ପାଇଁ ଦିନଟି ବହୁତ ଭଲ ରହିଛି। ଯଦି ଆପଣ ଉଚ୍ଚ ଶିକ୍ଷା କିମ୍ବା ଚାକିରି ଉଦ୍ଦେଶ୍ୟରେ ବିଦେଶ ଯିବାକୁ ପ୍ରୟାସ କରିଛନ୍ତି, ତେବେ ଆଜି ସୁଫଳ ମିଳିବ। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସାକ୍ଷାତ ହୋଇପାରେ। ନିଜ ଧର୍ମ କାର୍ଯ୍ୟରେ ନିବିଷ୍ଟ ରହିବେ। କୌଣସି ନୂଆ ପ୍ରୋଜେକ୍ଟ ଆରମ୍ଭ କରୁଥିଲେ ସତର୍କ ରୁହନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣ ଶାରୀରିକ କଷ୍ଟ, ରୋଗ ଏବଂ ଋଣରୁ ମୁକ୍ତି ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭାବ ଓ ପ୍ରତିପତ୍ତି ବୃଦ୍ଧି ପାଇବ। ଶିକ୍ଷା ସମ୍ବନ୍ଧୀୟ କୌଣସି ଖୁସି ଖବର ମିଳିପାରେ। ଆଜି ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳତା ପାଇବେ, ଯାହାଦ୍ୱାରା ଘରେ ଖୁସିର ମାହୋଲ ରହିବ। ସରକାରୀ ଚାକିରିଆମାନଙ୍କୁ କିଛି ବିଶେଷ ସୁବିଧା ମିଳିପାରେ। ବ୍ୟକ୍ତିଗତ ଜୀବନରେ ସମ୍ପର୍କଗୁଡ଼ିକ ମଧୁର ହେବ ଏବଂ ସନ୍ତାନ ପକ୍ଷରୁ ସୁଖ ଖବର ମିଳିବ। ସହକର୍ମୀମାନେ ଆପଣଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ କରିବେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ସକାରାତ୍ମକ ରହିବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ଧୀରେ ଧୀରେ ଗତିଶୀଳ ହେବ। ନିଜର କଥାବାର୍ତ୍ତା ଉପରେ ସଂଯମ ରଖନ୍ତୁ ଏବଂ କାହା ଉପରେ ଅଯଥା ସନ୍ଦେହ କରନ୍ତୁ ନାହିଁ। ଆଜି ଆପଣ ନିଜର ପୁରୁଣା ଭୁଲଗୁଡ଼ିକ ସୁଧାରିବାକୁ ଚେଷ୍ଟା କରିବେ। ଅନ୍ୟମାନଙ୍କ କଥାକୁ ଗୁରୁତ୍ୱ ନ ଦେଇ ନିଜ ଲକ୍ଷ୍ୟରେ ସ୍ଥିର ରୁହନ୍ତୁ। ଆର୍ଥିକ ନିଷ୍ପତ୍ତି ନେବା ସମୟରେ ବୁଝି ବିଚାରି କାମ କରନ୍ତୁ। ରୋଜଗାର କରିବାର ନୂଆ ସୁଯୋଗ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ତେବେ କୌଣସି ଅଯଥା ଅଜଣା ବ୍ୟକ୍ତିଙ୍କ ଠାରୁ ଦୂରତା ବଜାୟ ରଖନ୍ତୁ ଏବଂ ସତର୍କ ରୁହନ୍ତୁ। ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟରେ ସାମାନ୍ୟ ପରିବର୍ତ୍ତନ ଅନୁଭବ କରିପାରନ୍ତି। ଆଶା ଅନୁଯାୟୀ ସଫଳତା ମିଳିବାର ସମ୍ଭାବନା ରହିଛି। ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ମାନସିକ ସ୍ତରରେ ଶାନ୍ତି ଅନୁଭବ କରିବେ ଏବଂ ଘରେ ଶୁଭ କାର୍ଯ୍ୟର ଆୟୋଜନ ହୋଇପାରେ। ଲକ୍ଷ୍ୟ ପୂରଣ ପାଇଁ କଠିନ ପରିଶ୍ରମ ଜାରି ରଖନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଘରୋଇ ସମସ୍ୟା ଗୁଡ଼ିକ ପ୍ରତି ଆଜି ଧ୍ୟାନ ଦିଅନ୍ତୁ। ସମ୍ପତ୍ତି କିମ୍ବା ଅନ୍ୟାନ୍ୟ ଗତିବିଧିକୁ ନେଇ ଚାଲିଥିବା ବିବାଦର ସମାଧାନ ହେବ। ଆର୍ଥିକ ସ୍ଥିତିରେ ଆଜି ବହୁତ ଉନ୍ନତି ଦେଖାଦେବ। ଆପଣଙ୍କର ସମ୍ମୁଖକୁ ଅନେକ ନୂଆ ସୁଯୋଗ ଆସିବ। ବେକାର ଯୁବକ ଯୁବତୀଙ୍କୁ ଭଲ ଚାକିରି ମିଳିପାରେ। ବ୍ୟବସାୟରେ ବିସ୍ତାର ହେବା ସହ ନୂଆ ଗ୍ରାହକଙ୍କ ସହ ସ୍ଥାୟୀ ସମ୍ପର୍କ ଗଢ଼ି ଉଠିବ। ଜମି, ଘର କିମ୍ବା ଯାନବାହନ କ୍ରୟ କରିବାର ଯୋଗ ରହିଛି। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀମାନଙ୍କୁ ପାଠପଢ଼ାରେ ଆଜି ଅଧିକ ପରିଶ୍ରମ ଓ ଏକାଗ୍ରତା ଦେବାର ଆବଶ୍ୟକତା ଅଛି। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିଙ୍କ ବିବାହ ଖୁବ୍ ଶୀଘ୍ର ସ୍ଥିର ହେବାର ସୁଯୋଗ ରହିଛି। ପାରିବାରିକ ଜୀବନରେ ଆଜି ସୁଖ ଓ ଶାନ୍ତିର ବାତାବରଣ ରହିବ। ପରିବାରରେ ସମସ୍ତ ସଦସ୍ୟଙ୍କ ସହଯୋଗ ଆପଣଙ୍କୁ ଉତ୍ସାହିତ କରିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଦିନଟି ଶୁଭ ଅଟେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ରୋଜଗାର ପାଇଁ କରାଯାଉଥିବା ପ୍ରୟାସ ସଫଳ ହେବ। ଏତିକି ଥିଲା 12ଟି ରାଶିଫଳମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ।